ଲକଡାଉନ୍ ପରେ ମାଗଣାରେ ମିଳିବ ହେଲମେଟ୍। ସରକାରଙ୍କ ଏହି ନିଷ୍ପତ୍ତିରେ ଲୋକଙ୍କୁ ମିଳିବ ଆଶ୍ୱସ୍ତି। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଏମିତି ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଶବ୍ୟାପୀ ଲକଡାଉନରେ ସରକାର ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ନିର୍ଣ୍ଣୟ ନେଇଛନ୍ତି। ଏମିତି ଅନେକ ନିଷ୍ପତ୍ତି ଥିଲା ଯାହାର ସମୟସୀମା 31 ମାର୍ଚ୍ଚ ଥିଲା, ଯାହାକୁ ସରକାର ଏବେ ବଢ଼ାଇ ଦେଇଛନ୍ତି। ଏମିତିରେ ଲୋକଙ୍କୁ ସେମାନଙ୍କ ବକେୟା କାମ କରିବାକୁ 2ରୁ 3 ମାସ ପର୍ଯ୍ୟନ୍ତ ସମୟ ମିଳିପାରିବ। ଆଉ ଏବେ ଲୋକମାନଙ୍କୁ ଖୁସି ଖବର ଦେଇଛନ୍ତି ପରିବହନ ବିଭାଗ। ବିଭାଗ 1 ଏପ୍ରିଲ ଠାରୁ ମାଗଣାରେ ହେଲମେଟ୍ ଦେବା ପାଇଁ ଆଦେଶ ଜାରି କରିଥିଲେ, କିନ୍ତୁ ଲକଡାଉନ୍ ପାଇଁ ଏବେ ଏହି ଆଦେଶକୁ ସ୍ଥଗିତ କରାଦିଆଯାଇଛି। ଲକଡାଉନ୍ ପରେ ଏହି ଆଦେଶ ଲାଗୁ କରାଯାଉ ବୋଲି କହିଛି ପରିବହନ ବିଭାଗ। ସେହିପରି ନଗରୀୟ ବିକାଶ କର ଏବଂ ଗୃହ କରରେ ମଧ୍ୟ ରିହାତି ଦେବା ପାଇଁ ନିର୍ଣ୍ଣୟ ନିଆଯାଇଛି। କରଦାତାଙ୍କୁ ଟ୍ୟାକ୍ସରେ ରିହାତି ଦେବାର ସମୟସୀମାକୁ 31 ମାର୍ଚ୍ଚକୁ ବଢ଼ାଇ ଜୁନ୍ 30 କରିଦିଆଯାଇଛି। ଏବେ କରଦାତା ନିଜର ଟ୍ୟାକ୍ସ ପାଇଁ 31 ମାର୍ଚ୍ଚ ବଦଳରେ 30 ଜୁନ୍ ପର୍ଯ୍ୟନ୍ତ ନିବେଶ କରିପାରିବେ। ଜିଏସ୍ଟି ସ୍ତରକୁ ମଧ୍ୟ ରିହାତି ଦିଆଯାଇଛି। ମାର୍ଚ୍ଚ, ଏପ୍ରିଲ ଏବଂ ମେ ପାଇଁ ଜିଏସ୍ଟି ରିଟର୍ଣ୍ଣ ଏବଂ କମ୍ ଅପଚିଟି ରିଟର୍ଣ୍ଣର ତାରିଖକୁ ବଢ଼ାଇ 30 ଜୁନ୍ କରିଦିଆଯାଇଛି। ସେହିପରି ଆଧାର ଏବଂ ପାନ୍ କାର୍ଡ଼କୁ 30 ଜୁନ୍ ପର୍ଯ୍ୟନ୍ତ ସଂଯୋଗ କରାଯାଇପାରିବ। ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ, ସେୟାର କରିବେ। ଗୁଡ୍ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।